ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଇଟା ହଉଛି ଲାଷ୍ଟ ଗୁରୁବାର ଦିନ, ମଗଶିର ମାସର ଲାଷ୍ଟ ଗୁରୁବାର ଦିନର ଭିଡ଼ିଓ ଏ। ମୁଇଁ 4:15 ବଜେନୁ ଉଠିକି ଗଧା ବୁଡ଼ା ସବୁ ସାରିକି ଇଟା ପୂଜା ପୂଜି ବି ସାରି ଦେଇଥିଲି ନ, ଆଉ ଏଇଟା ଭିଡ଼ିଓ ଟିକେ କରିଦଉଛେଁ। ଆଉ ଦେଖୁନ୍, ପୂଜା କଲା ବେଲେ ମୁଇଁ ଭିଡ଼ିଓ କରି ନାଇଁ ପାରିନ। ଆଉ ଏଇଟା ଦେଖୁନ୍, ପୂଜା କରି ସାରିଲିନ, ବାଲ ଭୋଗ ଲଗେଇ ଦେଇଛେଁ, ମୁଇଁ ତାର୍ ମାନେ ଫଲମୂଲର ଭୋଗ ଲଗେଇ ଦେଇଛେଁ। ଆଉ ଚାଲୁନ୍, ଯେତ୍କି ଜାଣା ହେବା କର୍ମା। ମୁଇଁ ଭିଡ଼ିଓ ତ କରି ନାଇଁ ପାରବାର୍, ଆଉ ମତେ ଥଣ୍ଡା ଥୁଣ୍ଡି ହେଇଯାଇଛେ ବେଲେ ବି ଭଲ୍ ବି ନାଇଁ ଲାଗୁଥିଲା। ହେଲାନ 5-6 ଦିନ ହେଇଗଲାନ ଥଣ୍ଡା ଥୁଣ୍ଡି ହେଇଯାଇଥିଲା। ବେଲେ ଯେନ୍ଟା ହେବା ଜଲ୍ଦି ଜଲ୍ଦି ଟିକେ ଆଜି କର୍ମା। ଆଉ ଆଜି ଅଲଗା କିଛି କର୍ମା, କାଁଜେ ବେଲେ ସଂକ୍ରାନ୍ତି ଏ ବୋଲିକିନା କହୁଥିଲେ। ବେଲେ ଦେଖୁନ୍, ଇଟା ଖିର୍ସା ଏ, ଆଉ ଖିର୍ସା ଇଟା ଛିଡ଼େଇକିନା ରଖା ହେଇଥିଲା। ଆଉ ଇଟା ବନାମା ଆମେ। ଇ ଖିର୍ସା କସିକୁ ଗୁରସ୍କେ ଛିଡ଼େଇକିନା ଇଟା ରଖା ହେଇଥିଲା। ବେଲେ ଇଟା ଖିର୍ସା ବନାମା, ଖିର୍ସା ମା'କେ ଆଜି ଭୋଗ ଲଗାମା। ଆଉ ଏଇଟା ଦେଖୁନ୍, ଗୁଡ଼ ଏ, ମୁଇଁ ଗୁଡ଼ ଦେଇ ଦଉଛେଁ। ଆଉ ଏଇଟା ଖିର୍ସା ବନେଇଦେମା। ଇଲାଇଚି ଟିକେ ଦେବାର୍ କଥା, ବାକି ଇଲାଇଚି ମୋର୍ ପାଖେ ନାଇଁ ଥିଲା, ସରିଯାଇଥିଲା, ବେଲେ ଇଲାଇଚି ନାଇଁ ଦେଇଥିକା। ଆଉ ଏଇଟା ମା ପାଖେ ଭୋଗ ଲଗାମା। ବେଲେ ଏଇଟା ଖିର୍ସାର ମଡ଼ା କଲେ ବହୁତ ବଢ଼ିଆ ଲାଗ୍ସି ଆଉ ଭଲ୍ ବି ଲାଗ୍ସି। ବାକି ମତେ ଥଣ୍ଡା ଥୁଣ୍ଡିର୍ ଲାଗି ଟିକେ ଭଲ୍ ନାଇଁ ଲାଗୁଥିଲା, ବେଲେ ମୁଇଁ ଆଜି କହେଲି, ଆଉ ସବୁ ଗୁରୁବାର କେତେ ହେଲେ ମଡ଼ା ବନାମି କହେଲି, ଆଉ ଆଜି ନାଇଁ ବନେଇନ। ଆଜି ଯେନ୍ତା ହେବା ସାଦା ସିମ୍ପଲ୍ ସବୁ କର୍ମା। ଆଜି ଖିରି ମଡ଼ା ନାଇଁ କରବାର୍। ଆଉ ଏଇଟା ଦେଖୁନ୍, ଜତନି ବନାବାର୍ ଲାଗି ମୁଇଁ କଢ଼େଇରେ ଏଇଟା ପାଏନ୍ ଦେଇ ଦଉଛେଁ, ଗଡ଼ୁଏ ଦେଢ଼ ଗଡ଼ୁ ବାଗିର୍ ପାଏନ୍ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଗୁଡ଼୍ ଦୁଇ ଭେଲା, ଏଇଟା ବଡ଼୍ ଭେଲାଟେ ଛୋଟ୍ ଭେଲାଟେ ଥିଲା, ଦେଇ ଦଉଛେଁ। ଆଉ ଏଇଟା ବନାମା ଆମେ। ଦେଖୁନ୍, ଏଇଟା ସପ୍ ଟିକେ ଦେଇ ଦଉଛେଁ, ପାନମୁହୁରି ଟିକେ। ଆଉ ଏଇଟା ପାଏନ୍ଟା ଫୁଟିଯିବା ବେଲେ ଏଇଟା ଅଟାର ଆଜି ବନାମା ଜତନି। ଆଉ ମଡ଼ା ତ ନାଇଁ ବନେ, ବାକି ସୁଆଁଲି ବନାମି। ସୁଆଁଲି ବେଲେ କାକରା କହେସନ୍ ଅଧା ଜଣ, ଆଉ ଆମର୍ ସମ୍ବଲପୁରୀ ସୁନ୍ଦରଗଡ଼ି ଭାଷାରେ ତ ଆମେ ଏଇଟା ସୁଆଁଲି ବୋଲି କହେସୁଁ। ବେଲେ ଆଜି ମଡ଼ା ବନେଇ ଦେଇଥିଲେ ବି ହେଇଥିତା, ହେଇ ନଡ଼ିଆ ପୁର୍ ସବୁ ଥିଲା, ବାକି ମତେ କଧରା ଲାଗ୍ଲା ବନାବାର୍ ଲାଗି। ଆଉ ସବୁଦିନ କେତେ ବନାମି, ଆଜି ଗୁଟେ ଅଲଗା କିଛି ବନାମା ବୋଲିକିନା କହେଲି। ଆଉ ଏଇଟା ଦେଖୁନ୍, ଜତନିଟା ମୁଇଁ ଘାଟି ଦଉଛେଁ। ଜତନି ଇଟା ଲୋକମାନେ ଗୁଠୁଲୁ ରହିଯାଏସି କି କେନ୍ତା କାଣା ବୋଲି କହେସନ୍, କିନ୍ତୁ ପାଏନ୍ଟା ଫୁଟୁଥିବା ଆଉ ଦେଇଦେବେ। ଆଉ ଯେତ୍କି ଇଟା ନା ଅଟାଟା ଯେତ୍କି ପାଏନ୍ ଥିବା, ମାନେ ସେଥି ଯେତ୍କି ଲାଗ୍ବା ହେତ୍କି ଦେଲେ ଠିକ୍ ହେସି। ଆଉ କମ୍ ଦେଲେ ଝୋଲ୍ ହେଇଯାଏସି, ବେଶୀ ଦେଲେ ପୁରା ଟାଣ୍ ହେଇଯାଏସି। ଆଉ ଦେଖୁନ୍, ଜତନିଟା ମରି ହେଇଯାଇଛେ, ଏଟାକେ ଢାପିଦେମା ଆମେ 5-7 ମିନିଟ୍ର ଲାଗି। ତାର୍ପରେ ଏଇଟା ଦେଖୁନ୍, ମୁଇଁ କଢ଼େଇରେ ଆଉ ଗୁଟେ କଢ଼େଇରେ ଏଇଟା ଘି ଟିକେ ଦେଇକିନା ଏଇଟା ସିମେଇ, ଆଜି ଚାଉଲ୍ ଖିରି ତ ନାଇଁ କରବାର୍, ଏଇଟା ସିମେଇ ଖିରି ଟିକେ କର୍ମା, ଯେନ୍ତାକି ଜଲ୍ଦି ଜଲ୍ଦି ହେବା ହେନ୍ତା ଜିନିଷ୍ ମାନେ ଆଜ୍ କରା ହଉଛେ ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ଗୁରସ୍ ଅଲଗା ଜାଗାରେ ଇଏ କରିଛେଁ, କାଁଜେ ହେଲେ ହେଇଥି ଦେଲେ ନା ଫାଟି ଯିବାର୍ ବି ଇଏ ହେସି, ବେଲେ ଅଲଗା ଜାଗାରେ ଏଇଟା ମୁଇଁ ଗୁରସ୍କେ ଏଇଟା ଫୁଟେଇ ଦଉଛେଁ। ଆଉ ଏଇଟା ଆମର୍ ହେଇଗଲା, ଦେଖୁନ୍, ସିମେଇ ବନିଗଲାନ, ସିମେଇ ଖିରି। ତାର୍ ପରେ ଆମେ ଇଟା ହଉନ୍ ହଉନ୍ ସିଆଡ଼େ ମାନେ ଇଏ ହେଇଗଲାନ ଭଲସେ। ଇଟା ସିଝିଗଲା ବେଲେ ଇଟା ଆମେ ଚିଟକା ଚୁଟକି କର୍ମା ଯେତେ। ଆଉ ଏକ୍ଲା ଲୋକ୍ ହେଲେ କେତେ କାଣା କର୍ମି ବୋଲି କହେବ, ହେନ୍ତେ ଥଣ୍ଡା ବଢ଼ି ଯାଇଛେ, ବେଲେ ଦେହ ପା ବି ନସି ଯାଉଛେ। ଥଣ୍ଡା ମାନେ ଗରମ ଥିଲା, ଫେର୍ ଥଣ୍ଡା ବଢ଼ି ଯାଇଛେ। ଆଉ ଏଛେନି 2 ମାସ୍ଟା ହିଁ ଥଣ୍ଡା ଲାଗ୍ବା। ଆଉ କାଁ କର୍ମା, ସକାଳ 4 ବଜେନୁ ଉଠି ଉଠିକିନା ଗାଧି ଗାଧିକିନା ଦେହ ଟିକେ ମୋର୍ ନସି ଯାଏସିନ। ମାନେ ଏନ୍ତା ଗୁରୁବାର ଟାଇମ୍ରେ 4 ବଜେନୁ ଉଠିକିନା ଗାଧି ଦେସି ବେଲେ ପଛେ ଏକା ସାଙ୍ଗେ ବାହାରି ପଡ଼୍ସିନ। ଆଉ ନହେଲେ ମୁଇଁ ହେନ୍ତା 7 ବଜକେ ଗଧା ଗୁଧି କର୍ସି, ହେନ୍ତା ମୁଇଁ କେଭେ 6 ବଜେନୁ କି 6:30 ବଜେନୁ ନାଇଁ ଗାଧେନ, 7 ବଜକେ ଗାଧସି ମୁଇଁ। ଆଉ ଏଇଟା ଦେଖୁନ୍, ଗୁଟେ ଗୁଟେ କରି ସବୁକେ ଛାନିଦେମା। ଆଉ ତାର୍ପରେ ମୁଇଁ ତ ତିନି ଥର ଭୋଗ ଲଗାସି, କେଭେ ଏନ୍ତା ଥରେ ଥି ନାଇଁ ଲଗାଏ। ମାନେ ଥରେ ବାଲ ଭୋଗ ଲଗାସି, ତାପରେ ଯେନ୍ଟା ବନେଇଥିସି ମଡ଼ା ଖିରି, ଏଇଟା ଦେଖୁନ୍, ସିମେଇ ଆଉ ଏଇଟା ସୁଆଁଲି ଆଉ ସେ ଖିର୍ସାକେ ଏଇଟା ଭୋଗ ଲଗେଇଦେମା। ଚାଲୁନ୍, ମହାପ୍ରଭୁନେ ଭୋଗ ଲଗାମା।
ପରେ ଇଟା ସଂକ୍ରାନ୍ତି ଥିଲା ବୋଲି ନା ଅଧା ଜଣ କହୁଥିଲେ ଅନ୍ନ ଭୋଗ ନାଇଁ ଲଗାନ୍ ବୋଲି। ବାକି ମା ଯାଇଥିଲେ ସିଆଡ଼େ ବେଲେ କହିଲେ ଝୁଟି ତୁଇ ଝୁଟି ନାଇଁ ପକେଇ କି ଆମେ ମାନେ ଝୁଟି ନାଇଁ ପକେଇ ଇଆଡ଼େ କେଡ଼େ କେଡ଼େ ଝୁଟି ପକେଇଛନ୍ ଆଉ ଏତେ ସବୁ କରୁଛୁ, ଆଉ କାଏଁ ଲାଗି ତୁଇ ଅନ୍ନ ଭୋଗ ନାଇଁ ଲଗାବୁ, ଆମେ ଖାଏମା, ମହାପ୍ରଭୁକେ କାଏଁ ନାଇଁ ଦେମା କହିଲେ। ବେଲେ ଇଟା ଫେର୍ ମୁଇଁ ମୁଗ୍ ଦାଏଲ୍ ଟିକେ ଭାଜିଦେଲି। ଆଉ ଏଇଟା ଅରୁଆ ଚାଉଲ୍ ଅଧା କେଜି ସେ ଥିଲା, ମାନେ ସେ 50 ଟଙ୍କିଆଟା ଯେନ୍ ହେଇଟା। ମୁଇଁ ଇଟା ସବୁ ପରିବା ମାନେ ଫୁଲକୁବି, ବନ୍ଧାକୁବି, ମାନେ ବିନ୍ସ, ଗାଜର, ବିଟ୍ ସବୁ ଦେଇକିନା ଏଇଟା ମୁଇଁ ଖିଚଡ଼ି ବନେଇଦେମି ଆଉ ଭୋଗ ଲଗାମି। ବେଲେ ମୁଇଁ ଭାବିଥିଲି ହେତ୍କିରେ କରିକିନା ଭୋଗ ଲଗେଇଦେମି ଆଉ ନାଇଁ ଲଗାଏ ବୋଲିକିନା, ମାନେ ଯାହାର୍ ମନୁ ଯେ ଯେନ୍ତା କହେଲା ହେନ୍ତା ନ ଇଏ କରିଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଘି ଟିକେ ଏଇଟା ଦେଇ ଦଉଛେଁ। ଆଉ ଚାଉଲ୍ ଚୁଲାକେ ଧୁଇକିନା, ପରିବା ପତର୍କେ ତ ଧୁଇକିନା ରଖିଛେଁ। ଆଉ ଏଇଟାକେ ଟିକେ ବନେଇଦେମା। ଆଉ ଏଇଟା ଦେଖୁନ୍, ଜିରା ଟିକେ ହେତି ଦେଇଦେଲି ଆଉ କଞ୍ଚା ମିର୍ଚା ଦୁଇ ତିନିଟା ଦେଇଦେମା ହେତିକା। ଆଉ ଅଦା ଟିକେ ଟିକ୍ ଟିକ୍ କରି କାଟିଦେମା। ଆଉ ଅଦା ତ ଦେସନ୍, ଅଦା ଟିକେ ଦେଇଦେମା। ଆଉ ଏଇଟା ପରିବା ମାନେ ଧୁଇକିନା ରଖା ହେଇଛେ, ହେଟା ଦେମା। ଆଉ ମୁଇଁ ନା ମତେ ଥଣ୍ଡା ଲାଗି ଭଲ୍ ବି ନାଇଁ ଲାଗୁଥିଲା ବେଲେ ମୁଇଁ ଅଲଗା ଆଉ ସେ ଯେନ୍ଟା 3 ନମ୍ବର୍ ପାଲିରେ ଯେନ୍ ଶାଢ଼ୀକେ ପିନ୍ଧିଥିଲି, ହେଇ କଟନ୍ ଶାଢ଼ୀଟା ଆଉ ପିନ୍ଧି ନାଇଥିଲି ଥିଲା ବେଲେ ହେଇ କଟନ୍ ଶାଢ଼ୀକେ ନ ମୁଇଁ ପିନ୍ଧି ଦେଇଛେଁ। ବେଲେ ଆପଣମାନେ ଭାବେ ହେଇ ଦିନର୍ ଭିଡ଼ିଓ ଏ ବୋଲି, କିନ୍ତୁ ହେଟା ନୁହେଁ, ଏଇଟା ଲାଷ୍ଟ ଗୁରୁବାର ଦିନର୍ ଭିଡ଼ିଓ ଏ। ଆଉ ଭିଡ଼ିଓଟା ମୁଇଁ ଲେଟ୍ରେ ଏଡ଼ିଟିଂ କରି ନାଇଁ ପାରୁଥିଲି, ଏଇଟା ଲେଟ୍ରେ ଭିଡ଼ିଓଟା ଯିବା, ସେଥିର୍ଲାଗି ସରି। ଆଉ ଦେଖୁନ୍, ଏଇଟା ପରିବା ମାନକେ ଏଛିନି ଦେଇଦେମା। ଦେଖୁନ୍, ସବୁ ଧୁଇକିନା ରଖିଥିଲି ବେଲେ ଏଖେନ୍ ଏଇଟା ପରିବା ମାନେ ସବୁ ଦେଇ ଦଉଛେଁ। ଆଉ ଟିକେ ବାଗିର୍ ଭାଜିଦେମା, ମାନେ ତେଲ୍ ଟିକେ, ନୁନ୍ ଟିକେ, ମାନେ ନୁନ୍ ଟିକେ, ସରି, ନୁନ୍ ଟିକେ, ହଲ୍ଦି ଟିକେ ଦେଇଦେମା। ଆଉ ଏଇଟା ଦେଖୁନ୍, ଏଇଟା ଦେଇଦେମା ହଲ୍ଦି ଟିକେ, ନୁନ୍ ଟିକେ, ଆଉ ଏଇଟାକେ ଭାଜିଦେମା ଟିକେ। ମାନେ ଭାଜ୍ମା ବେଲେ ଟିକେ ଘଟଲେଇ ଦେମା ଘି ସାଙ୍ଗେ। ତାପରେ ଏଇଟା ଚାଉଲ୍ ଆଉ ଦାଏଲ୍କେ ଧୁଇକିନା ରଖିଥିଲି, ଏଇଟାକେ ଦେଇ ଦଉଛେଁ। ଆଉ ଏଥି ଏଇଟା ପାଏନ୍ ଗଡ଼ୁଏ ଦେଇଥିଲି। ଦେଖୁନ୍, ହେ ଗଡ଼ୁରେ ଗଡ଼ୁଏ ପାଏନ୍ ଦେଇଥିଲି ବେଲେ ହେବା ନାଇଁ, ମାନେ ଇଏ ହେଇଯିବା ବୋଲି ଆଉ ଟିକେ ବାଗିର୍ ପାଏନ୍ ଦେଲି। ଲେକିନ୍ ବହୁତ ବଢ଼ିଆ ହେଇଥିଲା। ବାକି ଇଟା 3 ଲିଟରିଆ ପ୍ରେସର୍ କୁକର୍ ବୋଲି ଅଧା କେଜି ଚାଉଲ୍ ନା ପୁରା ପେକ୍ ହେଇଯାଇଥିଲା। ଆଉ ଦେଖୁନ୍, ଆଉ ଟିକେ ବାଗିର୍ ପାଏନ୍ ଦେଇଦେଲି। ମୁଇଁ ନା ମାପିକିନା ହେନ୍ତା କେଭେ ନାଇଁ କରେ, ହେନ୍ତେ ଅନୁମାନିକ କର୍ସି, କିନ୍ତୁ ହେଇଯାଏସି, ଭଲ୍ସେ ହେସି। ଏଟା ଦେଖୁନ୍, ପ୍ରେସର୍ କୁକର୍ ସିଏ ଲଗେଇଦେଲି ସିଟିଟା। ଗୁଟେ ସିଟି ଦେଲେ ବନ୍ଦ କରିଦେମା, କାଁଜେ ତାର୍ ଇଏରେ ହେଇଯାଏସି। ଆଉ ଦେଖୁନ୍, ଏଇଟା କେଡ଼େ ସୁନ୍ଦର ବଢ଼ିଆ ସେ ହେଲା ଗୁଟେ ସିଟି ଦେଲା ପରେ। ଆଉ ଇଟା ଦେଖୁନ୍, ତାର୍ ଉପରେ ମୁଇଁ ଧନିଆ ପତର୍ କାଟିକିନା ଇଟା ଦେଇ ଦଉଛେଁ। ଧନିଆ ପତର୍ ଦେଲେ ତାର୍ ଆଉ ଟିକେ ଫ୍ଲେଭର୍ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଇଟା ପୁରା ପେକ୍ ହେଇଯାଇଛେ ବେଲେ ଏଇଟା ଗୁଟେ ଅଲଗା ଜାଗାରେ ମୁଇଁ କାଢ଼ିଦେମି ସବୁଟାକେ। ଆଉ ଏଛିନି ଆମେ ଏଇଟାକେ ଯିମା, ଭୋଗ ଲଗେଇଦେମା। ବେଲେ ମୁଇଁ ସେ ସାଙ୍ଗେ ଭାଜି ଶାଗ୍ ଟିକେ କଲି, ମାନେ ଧୋବ୍ ଭାଜି ଶାଗ୍। ଆଉ ମା'ଙ୍କର୍ ତ ପ୍ରିୟ ଆଏ ଶାଗ୍। ବେଲେ ଧୋବ୍ ଭାଜି ଶାଗ୍ ଟିକେ କଲି ଆଉ ଆମିଲ୍ ଟିକେ କଲି। ଆମିଲ୍ ନି ରାନ୍ଧଲେ ନା ତିହାର୍ ବାହାର୍ ବାଗି ନାଇଁ ଲାଗେନ ଆମକୁ। କାଁଜେ ବେଲେ ଆମେ ଯେନ୍ତା ହେଲେ ବି ସମ୍ବଲପୁରିଆ, ସୁନ୍ଦରଗଡ଼ିଆ ମାନେ ଆମେ ଇଏ ଲୋକ। ବେଲେ ଦେଖୁନ୍, ଇଟା ଆମିଲ୍ ବି ବନେଇଛେଁ ଟିକେ, ଆଉ ତରକାରୀ ବି ବନା ହେଇଛେ। ବେଲେ ମା ସେଥିର୍ଲାଗି କହିଲେ, ଏତେ ସବୁ କରବୁ ଆଉ କାଏଁ ଲାଗି ନାଇଁ ଲଗାବୁ କହିଲେ। ତାର୍ପରେ ଏଇଟା ଦେଖୁନ୍, ମୁଇଁ ଅନ୍ନ ଭୋଗଟା ଲଗେଇ ଦଉଛେଁ। ଆଉ ଇଟା ତ ଲାଷ୍ଟ ପାଲି ସରଲା, ମଗଶିର୍ ମାସର ଲାଷ୍ଟ ପାଲି। ଫେର୍ ଇଏ ହେଇଥିବା ବେଲେ ଆଇବା ବର୍ଷ ଫେର୍ ମା'ଙ୍କର୍ ସେବା କର୍ମା। ଆଉ ବହୁତ ଭଲ୍ ଲାଗ୍ସି। ମୁଇଁ ତ ପୂଜା ପାଠ୍ ହେଲେ ନା ମୁଇଁ ମାନେ ଯେନ୍ଟା କର୍ମି ଟିକେ ଭଲ୍ସେ କର୍ମି। ମୁଇଁ ହେନ୍ତେ ଇଏ କର୍ବାର୍ ଲାଗି ମନ୍ ଲାଗେ। ମୋର୍ଟା ପୂଜା ପାଠ୍ଟା ଟିକେ ଧୀରେ ଧୀରେ କର୍ସି, ମାନେ ମୁଇଁ ହେନ୍ତା ହଡ଼ବଡ଼େଇକିନା ଜଲ୍ଦି ଜଲ୍ଦି କରି ନାଇଁ ପାରେ। ହେଇଟା 4 ବଜେନୁ ଉଠିଥିସି, କିନ୍ତୁ ପୂଜା କରୁନ୍ କରୁନ୍ ନା ମାନେ 6:30 ବଜି ଯାଏସି ନ। ମୁଇଁ ହରବର୍ କିଛି କରି ନାଇଁ ପାରେନ ଏନ୍ତା ପୂଜା ପୂଜିଟା, ବାକି ସବୁ କରି ପକାସି ପଛେ। ଏଇଟା ଅନ୍ନ ଭୋଗ ଲଗେଇ ସାରିଲି, ଜୁହାର ଜୁହାର କରି ସାରିଲି। ତାର୍ପରେ ଏଇଟା ଧୂପଟେ ଦେଇ ଦେଇଥିଲି ସେ ଇଏର। ତାର୍ପରେ ଏଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ଦେଖୁନ୍, ଇଟା ସେ ନିନି ଆଉ ବୈଷ୍ଣବୀ ତାର୍ ସାଙ୍ଗ, ଆଉ ମାନେ ବୈଷ୍ଣବୀ ଆଉ ତାର୍ ମା ବେଲବୁଡ଼ା ବୁଲି ଆସିଥିଲେ। ବେଲେ ଇଏ ଛୁଆ ମୁଇଁ ଆଉ ତାର୍ ମା ସେ ରନ୍ଧା ଘର୍ ଆଡ଼େ ବସିକିନା କଥା ହଉଥିଲୁ କାଣା କରି କରିକିନା। ବେଲେ ଇ ଦୁହି ଛୁଆ ଇ ଘର୍ ଭିତରେ ନା ଇଟା ସବୁ ତଲେ ଗୁଟେ ବେଡ଼ସିଟ୍ଟେ, ଉପରେ ଗୁଟେ, ଇଟା କାଣା କାଣା ସବୁ ଏନ୍ତା କରିକିନା ଖେଲୁଛନ୍। ଇମାନଙ୍କର ଖେଲବାର୍ ଦେଖିକିନା ଆମର୍ ବି ଛୋଟ୍ ବେଲର୍ ଇଟା ମାନେ ସୋର୍ ପଡ଼ିଗଲା। ଆମେ ବି ମାନେ ବୈଷ୍ଣବୀର ମା ଆଉ ମୁଇଁ ହସୁଥିନୁ। ମୁଇଁ କହୁଥିଲି ତାର୍ ବାପା ବି ଇଥି ସାମିଲ୍ ଅଛନ୍ କହିଲି ଯେ ତାର୍ ବାପା କହୁଥିଲେ ମୁଇଁ ଯଦି ଉଠିଦେମି ବେଲେ ତାଙ୍କର୍ ଘରଟା ଭାଙ୍ଗିଯିବା ବୋଲିକିନା ହେଟା ବତଉଥିଲେ। ମୁଇଁ କହିଲି ତମେ ହେଲେ ଇମାନଙ୍କୁ ଦେଖୁଛ କହିଲି ଯେ ହେଟା ବତଉଛନ୍, ଦେଖ ମୁଇଁ କେନ୍ତା ଏଇଟା ଜାକିକିନା ଶୁଇଛେ, ନହେଲେ ତାଙ୍କର୍ ଘରଟା ଉଜରି ଯିବା ବୋଲିକିନା କହୁଥିଲେ ହେଟା ତାର୍ ବାପା। ବେଲେ ତାର୍ ମା କହିଲେ ଖୋ ବହୁତ ବେଲ୍ ବହୁତ ବେଲ୍ ରହେଲେ 3-3.5 ଘଣ୍ଟା ଆଡ଼େ। ବେଲେ ଯାଉଁ ଯିମା ଘରୁ ଘରକେ ଆ କହିକିନା କହିଲେ ଯେ ଇ ନାଇଁ ଇଏ କରୁଥିଲା। ଆଉ ଛୋଟ୍ ଥିଲା ବେଲେ ଏନ୍ତା ସବୁ ଖେଲଲେ ବୁଲଲେ ବହୁତ ଭଲ୍ ଲାଗ୍ସି। ଆଉ ଆମେମାନେ ବି ଏନ୍ତା ଖେଲୁଥିନୁ। ଆମେ ତ 7-8 ପଢ଼ବା ଯାକର୍ କାଞ୍ଚି ଖେଲୁଥିନୁ। ଆଉ ଏଇ ଛୁଆମାନେ ତ ଏଥର କାଞ୍ଚି ନାଇଁ ଜାନବାର୍, ଖାଲି ମୋବାଇଲ୍ ଆଉ କାଣା କାଣା ହେନ୍ତା ଖେଲୁଛନ୍। ଇଟା ଗୁଟେ କେନୁ ବୁଦ୍ଧି ବାହାର କରିକିନା ଇଟା ଏନ୍ତା ତମ୍ବୁ ଗାଡ଼ିଛନ୍ ଥଣ୍ଡା ଲାଗୁଛେ ବୋଲି। ଆଉ ଇଟା ଖେଲୁଥିଲେ ଇଏ ଦୁଇଟା। ଆଉ ଦେଖୁନ୍ ଇଟା ସେ ନିନି କାଣା ମୋର୍ କ୍ଲଚର୍ କାଣା କେନ ବନ୍ଧା ବୁନ୍ଧି ଏନ୍ତା କରିକି ଦୁଇଟା କ୍ଲଚର୍ ବି ଭାଙ୍ଗି ଦେଇଥିଲା ନିନି। ଆଉ ଏଇଟା ସବୁ କରୁଛେ, ତାର୍ ବୁଦ୍ଧି ଏଇଟା ମାନେ ଏନ୍ତା ବୁଦ୍ଧି ମାନେ ତାର୍ ଜହ ଥିସି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଭଲ ଲାଗବେ ଲାଇକ୍ଟେ କରିବେ, ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ବାଏ।